ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋର ବସ୍ତ୍ର ହରଣ ଯାଇଥିଲା, I mean dress ଚିରି ଯାଇଥିଲା। ସେଇ ମନ ଦୁଃଖରେ ମୁଁ ପଳେଇ ଆସିଥିଲି ରୋଷେଇ ଘରୁ, କାହିଁକି ନା ମୋତେ ପ୍ରବଳ ଜୋରସେ ଭୋକ ଲାଗେ। ବହୁତ ଖୁଞ୍ଜାଖୁଞ୍ଚି କରିସାରିଲା ପରେ ମୋତେ ଏବେ ପାଉରୁଟି ମିଳିଲା। ମୁଁ ପାଉରୁଟିକୁ ଏବେ ଆଚାର ଦେଇକି ଖାଉଛି। ଟେଷ୍ଟ ତ ଭଲ ନଥିଲା, କିନ୍ତୁ ଦେଖାଉଛି ଯେମିତି ମୁଁ ଅମୃତ ଦେଇ ଖାଉଛି। ପାଉରୁଟି ଖାଇସାରିଲା ପରେ ତଥାପି ମୋତେ ଭୋକ ଲାଗୁଥିଲା, ତ ଭାବିଲି କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ଆଇଡିଆ ମନେ ପଡ଼ିଗଲା ମୋର, ଦାଦୁ ଭାତ ଛୁଆଣିରେ ଆସିଥିବା ଅମୁଲ ପ୍ୟାକେଟ। ସରି ୟାର, ଏଟା ତ ସୁଜି ପ୍ୟାକେଟ। ତାପରେ ମୁଁ ପାଇଗଲି ଅମୁଲ ପ୍ୟାକେଟ, ତ ଚାଲନ୍ତୁ ଖାଇବା। ଏବେ ମୁଁ ଅମୁଲ ଖାଉଛି, ଯେମିତିକି ମୁଁ ଜୀବନରେ କେବେ ବି ଅମୁଲ ଖାଇନି କି ଦେଖିନି। ଅମୁଲ ଖାଇସାରିଲା ପରେ ଏବେ ମୁଁ ଆସିଛି ରୋଷେଇ ଘରକୁ, କାହିଁକି ନା ଭଜା ହେଇଥିବା ଆଳୁ ଭାଜି, ବିମ୍ ଭାଜି ଆଉ ଗାଜର ଭାଜି ଏବେ ଖାଉଛି। ମୁଁ ଥରେ ଥରେ ଭାବୁଛି, ଏଟା ମୋର ପେଟ ନା କ'ଣ? ଏତେ ଖାଇସାରିଲା ପରେ ବି ତଥାପି ମୋର ପେଟ ପୁରୁନି। ଏବେ ଖାଇ ଖାଇ ବହୁତ ପରିଶ୍ରମ ହେଇଗଲା ବୋଲି ଏବେ ପଳେଇ ଆସିଛି ଶୋଇବା ପାଇଁ। ନିଦ୍ରୁ ଉଠି ସାରିଲା ପରେ ଅମ୍ବାନୀ ଦାଦୁଙ୍କ ପାଖରୁ ଧାର ଆଣିଥିବା କିଛି ପଇସା ଏବେ ମୁଁ ବସିକି ଗଣୁଛି, କାହିଁକି ନା ମୋ ଜନ୍ମରୁ ଦିଆ ହେଇନଥିବା ଇଲେକ୍ଟ୍ରିକ୍ ବିଲ୍ ଏବେ ମୋତେ ଦେବାକୁ ପଡୁଛି। Bye bye.